ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ। ଆଜି ଚାଲୁନ୍ ଆନନ୍ଦା ନାନୀଙ୍କର ପାଖକେ ଯିମା ଆଉ ଭଗବଦଗୀତା ମାଧ୍ୟମରେ ଆମର କିଛି ଦୈନନ୍ଦିନ ଜୀବନର କିଛି ସମସ୍ୟାର ସମାଧାନର ରାସ୍ତା ଖୋଜିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଆପଣକେ ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆଜି ଆମେ କିଛି କ୍ୱେଶ୍ଚିନ୍ ନେଇକରି ଆସିଛୁ ଭଗବଦଗୀତା।
Thank you.
ତ ଯେନ୍ତା କି ଭଗବାନ କହିଛନ୍ ଅର୍ଜୁନ କେ, ଶ୍ଲୋକା ନମ୍ବର 50 ରେ କହିଛନ୍ ଯେ ସେ ତାଙ୍କର ଭଲ ମନ୍ଦ କର୍ମ ଫଳରୁ ମୁକ୍ତ ହେଇଯିବେ। ତ ଭଲ କର୍ମ ଫେର ମାନେ ଭଲ କର୍ମ ତ ଭଲ, ତାର ମାନେ କାଣା? ଆଉ ସେଥିରୁ ଫେର ମୁକ୍ତି କାଁଜେ ଦରକାର? ଭଲ କର୍ମ ତ ଭଲ ହେ, ମାନେ ବୁଝି ନାଇଁ ହେଲା କାଣା କହୁଛନ୍ ଭଗବାନ।
ହଏ, ତମର ମନେ ଅଛି ଆମେ ଆଗ ପଢିଥିଲା କି ତିନିଟା କର୍ମ ବିଷୟରେ ଭଗବାନ କହୁଛନ୍, ସୁକର୍ମ, ବିକର୍ମ ଆଉ ଅକର୍ମ। ସୁକର୍ମଟା ହଉଛି ଭଲ କର୍ମ, ଯେନ୍ଟା ଭଲ କର୍ମ କଲେ ଭଲ ଫଳ ମିଲସି। ଆଉ ବିକର୍ମଟା ହଉଛି ଖରାପ କର୍ମ। ତ ଖରାପ କର୍ମ କଲେ ଖରାପ କର୍ମ ଫଳ ମିଳବା ତମକେ। ଆଉ ଅକର୍ମ ହଉଛି ଯେନ୍ଥିରେ ଫଳ ନାଇଁ ଥିସି କିଛି। ତ ସୁକର୍ମରେ ଯେନ୍ ଭଲ କର୍ମ କଲେ ଭଲ ଫଳ ମିଲସି। ତ ଆମକୁ ଭଲ ଫଳ ମିଳବା ମାନେ ତମେ ହାୟର ବେଟର ଲାଇଫ କେ ଯିବ। ସପୋଜ ଜଣେ ବହୁତ ଭଲ କର୍ମ କଲା, ଏବେ ଯେନ୍ତା ତମେ ବହୁତ ଧନୀ ବ୍ୟକ୍ତି ମାନେ ଦେଖୁଛ ପୃଥିବୀ ସାରା, ଯେନ୍ ବଡ ବଡ ଲୋକ ମାନେ ଅଛନ୍, ବହୁତ ଧନୀ ଅଛନ୍, ସପୋଜ ବିଲ ଗେଟ୍ସ ହଉ କି ଇଏ ଅଲଗା ଅଲଗା କମ୍ପାନୀ ମାନଙ୍କର ଯେନ୍ ଓନର ମାନେ ଅଛନ୍ ସବେ,
ହୁଁ ହୁଁ
ଷ୍ଟିଭ ଜବ୍ସ ହଉ, ତ କେନ୍ତା କି ସେମାନେ ଏତେ ଧନୀ ହେଇପାରିଛନ୍ ଏତେ କମ କମ ବୟସରୁ ସେମାନେ କମ୍ପାନୀ ମାନେ ଆରମ୍ଭ, because ସେମାନେ ବହୁତ ଭଲ କର୍ମ କରିଥିବେ ପୂର୍ବ ଜନ୍ମରେ, ତ ସେଥିରୁ ସେମାନେ ଏତିକି ଧନୀ ହେଇପାରିଛନ୍। ତ ସେ ଭଲ କର୍ମର ଫଳ ସେମାନଙ୍କୁ ଏବେ ମିଳୁଛି। ତ ତମେ ଯେତିକି ଭଲ କର୍ମ କରିବ ତମେ ସେତିକି ଭଲ ଫଳ ପାଇବ, ବଟ ସେଇ ଭୌତିକ ଜଗତ ଲାଗି ଭଲ ଫଳ ପାଇବ। ତମେ ଭଲ ସୁଖ ସୁବିଧା ପାଇବ କି ଭଲ ଧନ ଦୌଲତ ପାଇବ କି ଭଲ ଫ୍ୟାମିଲି ପାଇବ, ବଟ ଫେର ସେଥିରେ ହିଁ ତମେ ତ ଇନେ ପୃଥିବୀ ଜଗତରେ ଯଦି ଜଣେ ଆର୍ ଭଲ କର୍ମ କରୁଛେ, ସପୋଜ ସେମାନେ ଏତିକି ଧନୀ ବ୍ୟକ୍ତି ହେଇକି ବି ଆହୁରି ଭଲ କର୍ମ କଲେ, ଆହୁରି ଦାନ କଲେ, ଆହୁରି ବହୁତ ବହୁତ ଭଲ କର୍ମ କଲେ, ତ ସେମାନେ ସ୍ୱର୍ଗ ଲୋକକେ ଯିବେ, ସେମାନେ ଉପରକେ ଉପରକେ ଯିବେ। ବଟ ସେଟା କାଣା ଫିର ବି ଭୌତିକ ଜଗତରେ ଅଛ, ସ୍ୱର୍ଗ ଲୋକରେ ତମର ସବୁ ପୁଣ୍ୟ କର୍ମ ସରିଗଲେ, ଫଳ ମାନେ ଫଳର ଏନ୍ଜୟ ଭୋଗଟା ତମେ ସରିଗଲେ ଫେର ତମେ ୱାପସ ଆସିବ ମର୍ତ୍ତ୍ୟକେ। ତ ସେଟା ସେ ଚକ୍ରଟା ଚାଲିଥିବା, ତମର ଜୀବନ ଚକ୍ରଟା ଚାଲିଥିବା। ସୋ ସେଥିଲାଗି ଭଗବାନ କହୁଛନ୍ କି ଭଲ ମନ୍ଦର କର୍ମ ଫଳରୁ ମୁକ୍ତି ପାଇଯିବ, ମାନେ ତମେ ଭଲ କର୍ମ କଲେ ଯେନ୍ ଭଲ ଫଳ ବି ତମକୁ ବାନ୍ଧୁଛେ କର୍ମ ବନ୍ଧନରେ, ଆଉ ଖରାପ କର୍ମ ବି ତମକେ କର୍ମ ବନ୍ଧନରେ ବାନ୍ଧୁଛେ, ଯେନ୍ଟା କି ତମକେ ତଳକେ ତଳକେ ନେଇକି ଯିବା। ତ ଯଦି ତମେ ଅକର୍ମ କରବ ଯେନ୍ଥିରେ କିଛି ଫଳ ନାଇଁ ମିଳେ, ସେଟା ଭଲ ମନ୍ଦ କର୍ମ ଫଳରୁ ମୁକ୍ତି ପାଇବା ମାନେ ଅକର୍ମ କରବାଟା ଯେନ୍ଥିରେ ଫଳ ନାଇଁ ମିଳେ। ଆଉ ଅକର୍ମ କାଣା? ଯେନ୍ କର୍ମ ବି ତମେ କରୁଛ ଯଦି ଭଗବାନଙ୍କ ସାଙ୍ଗେ ଯୋଡି କରିବ ତମେ। ତ ସପୋଜ ଜଣେ ବହୁତ ପଇସା ବାଲା ବ୍ୟକ୍ତି ଜଣେ ଦାନ କରବାକେ ଚାହୁଁଛନ୍, ତ ଖାଲି ସେ ଲୋକଟାକେ ତାର ଭୌତିକ ସୁବିଧା ଲାଗି ଦାନ ନାଇଁ କରିକି ଯଦି ସେଥିର ସାଙ୍ଗେ ସେମାନେ ଆଧ୍ୟାତ୍ମିକ ଜ୍ଞାନ ବି ତାକେ ଦେବେ। ସପୋଜ ଜଣେ ହସ୍ପିଟାଲ ଖୋଲୁଛନ୍, ତ ସେ ହସ୍ପିଟାଲ ଫ୍ରିରେ ଲୋକମାନକେ ସେବା ଦେବାଟା ବହୁତ ଭଲ କର୍ମ ଆଏ। ବଟ ସେ ଫ୍ରି ସେବା ଦେବା ସାଙ୍ଗରେ ତମେ ଯଦି ତାଙ୍କେ ବହୁତ ଆଧ୍ୟାତ୍ମିକ ଜ୍ଞାନ ଦେବ, ଭଗବଦଗୀତା ଶିଖାବ, ମନ୍ତ୍ର ଜପ କରବାଟା ଶିଖାବ, ଭଗବାନଙ୍କ ସାଙ୍ଗେ ଯୋଡି ହେବାଟା ଶିଖାବ, ତ ଖାଲି ତାଙ୍କର ଦେହଟାକେ ତମେ ଭଲ ନାଇଁ କରବା, ତାଙ୍କ ଆତ୍ମାଟାକେ ବି ତମେ ଭଲ କରୁଛ। ତ ସେଟା ହଉଛି ଅକର୍ମ। ସେଥିର ଫଳ ତମକେ କିଛି ନାଇଁ ମିଳେ, ତମେ ଭଗବାନଙ୍କର ସାଙ୍ଗେ ଯୋଡି ହେବାର ଚାନ୍ସ ପାଇବ।
ହଁ, ତ ମାନେ ଏଇଟା ବୁଝିହେଲା ଯେ ଯେନ୍ଟା ମାନେ ଆତ୍ମା କେ ଜୁଡୁଛେ ଯେନ୍ କାମଟା, ସମାନ କାମଟା ମାନେ ତ ଆମେ କର୍ମ ବନ୍ଧନରୁ ନାଇଁ ବାନ୍ଧି ହଉ। ଯଦି ଜଣେ, ଯେନ୍ତା ଆପଣ କହିଲେ, ଜଣେ କିଛି ଗୋଟେ ଭଲ କରୁଛନ୍, ହସ୍ପିଟାଲ ଖୋଲୁଛନ୍ କି, ତ ସେଟା ଯଦି ଭଗବାନଙ୍କର ସାଙ୍ଗେ ଯୋଡି ହେଇକିରି କରବେ ମାନେ ତ ସେ କାମଟା ତାଙ୍କର ଫେର ଭଲ ଫଳ ଆସିବ, ମାନେ ସେଥିରେ କିଛି ଫଳ ନାଇଁ ମିଳେ, ତାଙ୍କେ ବାନ୍ଧି ନାଇଁ ହଉ, ସେଟା ଭଗବାନଙ୍କର କର୍ମ ହେଇଯିବା, ଯେନ୍ଟା କି ଅକର୍ମ।
ହଁ, ଭଗବାନଙ୍କର ସେବା ହେଇଯିବା ସେଟା।
ଭଗବାନଙ୍କର, ହଁ, ଭଗବାନଙ୍କର ସେବା ହେଇଗଲା। କିନ୍ତୁ ଯଦି ସେ ଖାଲି ମାନେ ଯଦି ଭଗବାନ ନାଇଁ ଯୋଡି ହବାର ତ ଆତ୍ମା ଯୋଡି ନାଇଁ ହବାର ନାଇଁ। ଯଦି ଆମେ ଭଗବାନଙ୍କ ଲାଗି ନାଇଁ କରବାର ତ ଆମର ଆତ୍ମା କେ ଦୂରେଇ ଦଉଛୁ। ତ ଯଦି ଆତ୍ମା ଟା ଯୋଡି ନାଇଁ ହବାର ଭଗବାନଙ୍କର ସାଙ୍ଗେ, ତ ଆମର ଦେହର ସୁଖ ଲାଗି କି ଆମେ ଯେନ୍ଟା ବି ଆଉ କରୁଛୁ, କି ଅନ୍ୟମାନଙ୍କର ଦେହର ସୁଖ ଲାଗି, ତ ସେଟା ଆମର ଭଲ କର୍ମ ଆଏ। ଆଉ ଫେର ଆମେ ସେଥିରେ ବାନ୍ଧି ହଉଛୁ। ତ ଇ ଜନ୍ମର ଯେନ୍ଟା ଆମେ ଭଲ କର୍ମ କରୁଛୁ, ସେଟା ଫେର ଆଉ ଗୋଟେ ଜନ୍ମ ଆମକେ ନବାକେ ପଡବା, ହେଟା ଫେର ଭୋଗବାର ଲାଗି ଇନ ହିଁ। ତ ଆମେ ଫେର ବାନ୍ଧି ଆଉ ଗୋଟେ ଜନ୍ମ ମାନେ ବନ୍ଧନରେ।
ହୁଁ ହୁଁ
ବୁଝି ହେଲା ନାନୀ? ତ ଆମର ଲାଗି ଖରାପ କର୍ମ ତ ମନା ଆଏ, ଭଲ କର୍ମ ବି ମନା ଆଏ। ତ ଆମେ ଖାଲି ଭଲ ମନ୍ଦ ନାଇଁ ଭାବିକିରି ହେଥିଲାଗି କର୍ମ କରି ଚାଲମା ଯେନ୍ଟା ଅକର୍ମ ଆଏ, ତ ଆମକେ ମୁକ୍ତି ମିଳବା। ତ ଠିକ ଅଛି।
ଭଲ କର୍ମ କରବ ପ୍ଲସ ଭଗବାନଙ୍କ ସାଙ୍ଗେ ଯୋଡୁଥିବ, ଦେନ୍ ଓନ୍ଲି ସେଟା ଅକର୍ମ ହେଇଯିବ।
ହଁ, ବୁଝି ହେଲା। ଫେର ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଆସମୁ। ଆଜି ଲାଗି ଏତିକି। ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକରି ଏତେ ସୁନ୍ଦର ଭାବରେ ଏଟା ଫେର ବୁଝେଇ ଦେଇକରି ଯାଉଛନ୍ ଆମକେ ଭଗବଦଗୀତା। ତ ହରେ କୃଷ୍ଣ ନାନୀ।
ହରେ କୃଷ୍ଣ।
ବେଦର ପୁଷ୍ପିତ ବାଣୀ ନାଇଁ ଦିଏ ତୋତେ ମୁକ୍ତି, ଭୌତିକ ମାୟାନୁ ବାହାରି ଯିବୁ କଲେ ପ୍ରଭୁପାଦେ ଭକ୍ତି। ତ ଆଜି ଆମେ ଫେର ଆଉଥରେ ବୁଝଲୁ ଯେ ଭଗବାନଙ୍କର ଶରଣାଗତ ହେଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଲେ ଯାଇକରି ଆମର ମୁକ୍ତି ଅଛି। ଭଗବାନଙ୍କର ଶରଣ ବିନା ଆମର ମୁକ୍ତି ନାଇଁ ନା। ତ ଇ ଜ୍ଞାନ ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର ଫିଡବ୍ୟାକ୍ ଆଉ କ୍ୱେଶ୍ଚିନ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।